ସ୍ୱାସ୍ଥ୍ୟାବସ୍ଥାର ବିକଳ ଚିତ୍ର, ଫେଲ ମାରିଲା ସରକାରଙ୍କ ସବୁ ଯୋଜନା। ଗାଁକୁ ନାହିଁ ରାସ୍ତା, ପୁଣି ବୁହା ହେଲେ ଗର୍ଭବତୀ ମହିଳା। 1 କି 2 କିଲୋମିଟର ନୁହେଁ, ପାଖାପାଖି 3 କିଲୋମିଟର ଭାରରେ ବୁହା ହେଲେ ଗର୍ଭବତୀ। ମହିଳାଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, କିନ୍ତୁ ତାହା କେତେ ସଫଳ ଏହି ଦୃଶ୍ୟ ଦେଖିଲା ପରେ ଆପଣମାନେ ଜାଣିପାରିବେ। ଦେଖିଲେ ତ ଏଭଳି ନଗ୍ନ ଚିତ୍ର। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅନ୍ତର୍ଗତ ଚିକେନପୁଟ ପଞ୍ଚାୟତ ଡୁମୁରିଗଡ଼ା ଗାଁରେ। ଟିକେ ଭଲ ଭାବେ ଦେଖି ନିଅନ୍ତୁ, ନିଛାଟିଆ ଘଞ୍ଚ ଜଙ୍ଗଲ ପରି ଦେଖାଯାଉଥିବା ବେଳେ ଲୋକମାନେ କିପରି ରାସ୍ତାରେ ଟର୍ଚ୍ଚ ଦେଖାଇ ମହିଳାଙ୍କୁ ଭାରରେ ନେଉଛନ୍ତି। ଆଉ ରାସ୍ତାର ଅବସ୍ଥା ତ ଆପଣମାନେ ଦେଖିପାରୁଥିବେ, ସେଥିରେ ପୁଣି କିପରି ବିପଦ ସଂକୁଳ ଅବସ୍ଥାରେ ଖଟିଆରେ ପ୍ରସୂତିଙ୍କୁ ଭାର କରି ନେଉଛନ୍ତି ଗ୍ରାମବାସୀ, ଯାହା ଏବେ ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଏଭଳି ନଗ୍ନ ଚିତ୍ର ଥରେ କି ଦୁଇଥର ନୁହେଁ, ବାରମ୍ବାର ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଡୁଙ୍ଗୁରିଗୁଡ଼ା ଗାଁରେ ଭଲ ରାସ୍ତାଟିଏ ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଆଉ 3 କିଲୋମିଟର ଭାରରେ ବୁହା ହେଲେ ଗର୍ଭବତୀ ମହିଳା। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ଗର୍ଭବତୀ ସୁନ୍ଦୁରୀ ଖିଲାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ଭାର କରି ନେଉଛନ୍ତି ପରିବାର ଲୋକେ। ରାସ୍ତାର ଅବସ୍ଥା ଏମିତି ଯେ ସାମାନ୍ୟ ଆମ୍ବୁଲାନ୍ସ ବି ଆସିପାରିନଥିଲା ଗାଁ ଭିତରକୁ। ଆମ୍ବୁଲାନ୍ସ ରହିଥିଲା 3 କିଲୋମିଟର ମୁଣ୍ଡାବୁଟା ଗାଁରେ। ମୁଣ୍ଡାବୁଟାରୁ ଆମ୍ବୁଲାନ୍ସ ଯୋଗେ ଗର୍ଭବତୀଙ୍କୁ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଗର୍ଭବତୀ ଜଣକ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ମା ଏବଂ ଶିଶୁ କନ୍ୟାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ନେଇ ଚିକିତ୍ସା କରିଥିବା ଡାକ୍ତର ପ୍ରକାଶ କରିଛନ୍ତି। ଏହିସବୁ ଚିତ୍ର ଦେଖିଲା ପରେ ସ୍ୱାଧୀନତାର 76 ବର୍ଷ ଭିତରେ ବି ଏପରି ଅନେକ ଅଞ୍ଚଳ ବିକାର ମୁହଁ ଦେଖିନାହାନ୍ତି। ବାକି ରହିଲା ଦେଖିବାକୁ ସରକାରଙ୍କ ନିଦ୍ରା କେବେ ଭାଙ୍ଗୁଛି। କୋରାପୁଟ ଜିଲ୍ଲା ଲମତାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.